ସତରେ ଦୃଢ ଇଚ୍ଛା ଶକ୍ତି ଆଗରେ ସବୁ କିଛି ସମ୍ଭବ, ସେ ରୋଷେଇ କରିବା ହେଉ କି ଗାଡ଼ି ଚଢ଼ିବା ହେଉ। ଆଉ ଏ ଦୃଶ୍ୟ ସେମିତି କିଛି ବଖାଣୁଛି। ମହିଳାମାନେ ବଡ଼ ବଡ଼ ଗାଡ଼ି ଚଲାଉଛନ୍ତି। ତାଙ୍କର ଏ ଜୋଶ ଦେଖି ଲାଗୁଛି, ଯାହା ଥରେ କରିବାକୁ ଠାଣି ନେବେ ତାକୁ କରିକି ହିଁ ଦେଖେଇବେ। ଏମିତି ତ ଆପଣମାନେ ଅନେକ ମହିଳାଙ୍କୁ ଦେଖିଥିବେ ଓ ତାଙ୍କ କଥା ଶୁଣିଥିବେ। ହେଲେ ଆମେ ଆଜି ଆପଣଙ୍କୁ ଏମିତି ଦୁଇ ଭଉଣୀଙ୍କ ବିଷୟରେ କହିବୁ, ଯାହା ନିଶ୍ଚିତ ଭାବେ ଅନ୍ୟମାନଙ୍କ ପାଇଁ ସାଜିବ ପ୍ରେରଣାଦାୟୀ। ମହିଳାମାନେ ପୁରୁଷଙ୍କଠାରୁ କୌଣସି ଗୁଣରେ କମ୍ ନୁହନ୍ତି, ତାକୁ ପ୍ରମାଣ କରି ଦେଖାଇଛନ୍ତି ଯାଜପୁରର ଦୁଇ ଭଉଣୀ ସୁପ୍ରଭା ଜେନା ଓ ଶୁଭଦର୍ଶିନୀ ଜେନା। ତାଙ୍କ ଘର ଯାଜପୁର ବଡ଼ଚଣା ବ୍ଲକ ବରପଦା ଗାଁର। ପାରିବାରିକ ଆର୍ଥିକ ଦୁରବସ୍ଥା ଯୋଗୁଁ କୌଣସି ଧନ୍ଦାମୂଳକ ଶିକ୍ଷା ଗ୍ରହଣ କରିପାରିନଥିଲେ। କେବଳ ସ୍ନାତକ ଶେଷ କରି ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏଥିସହିତ ଛତିଆଠାରେ ଥିବା ଭାରିଯାନ ଡ୍ରାଇଭିଂ ତାଲିମ କେନ୍ଦ୍ରରେ ତାଲିମ ଗ୍ରହଣ କରୁଛନ୍ତି ଏହି ଦୁଇ ଭଉଣୀ। ଯେତେବେଳେ ମହିଳାମାନେ ନିଜକୁ ଦୁର୍ବଳ ମନେକରି ପାଠପଢ଼ା ଶେଷ ପରେ ଘରେ ରହି ରୋଷେଇ କରନ୍ତି, ସେତେବେଳେ ଏହି ଦୁଇ ଭଉଣୀ କିଭଳି ବସ୍, ଟ୍ରକ୍ ଏବଂ ଟ୍ରଲର ଭଳି ଟନ୍ ଟନ୍ ଓଜନର ଗାଡ଼ି ଚଳାଉଛନ୍ତି, ଟିକେ ନଜର ପକାନ୍ତୁ। ଏଠାରୁ ତାଲିମ ନେବା ପରେ ସରକାରୀ ନିଯୁକ୍ତି କ୍ଷେତ୍ରରେ ଏମାନଙ୍କୁ ସ୍ୱତନ୍ତ୍ର ସୁବିଧା ମିଳିବା ନେଇ ଆଶା ରଖିଛନ୍ତି। ଭାରିଯାନ ଚଳାଇବା କ୍ଷେତ୍ରରେ ଏହି ଦୁଇ ଭଉଣୀଙ୍କ ସଫଳତା ଅନ୍ୟ ମହିଳାଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି।
2019ରେ ଲାଇଟ୍ର ନେଇଥିଲି ଟ୍ରେନିଂ, ଆପ୍ଲାଏ କରିକି ଜାଣିଲି ଯେମିତି ଏଠି ଫ୍ରି ଦିଆହେଉଛି, ସବୁକିଛି ଫ୍ରି ଟୋଟାଲି। 30 ଦିନ ଟ୍ରେନିଂ ଫ୍ରି, ଲାଇସେନ୍ସ ବି ପାଇଲା ପରେ ଷ୍ଟାଇପେଣ୍ଡ ପଳେଇ ଆସୁଛି। ସେଥିପାଇଁ ମୁଁ ଏଠି ଆସିକି ଆମ ମୋ ଭଉଣୀ କଲା ସାଙ୍ଗ ପିଲାଙ୍କଠାରୁ ବୁଝି, ତାପରେ ସିଏ କରିସାରିଲା ପରେ ମୁଁ ଆସିକି ଏଠି ଲାଇଟ୍ର ଗଲି। ଲାଇଟ୍ ସରିଲା ପରେ ଲାଇଟ୍ର ବର୍ଷେ ପରେ ହେଭି ହୁଏ, ଆଉ ଲାଇଟ୍ର ବର୍ଷେ ପରେ ଏବେ ଆସିକି ହେଭି କରୁଛି। ଆଉ ମୁଁ 4 ଦିନ ହେଲା ଆସିଲାଣି।
କେତେ ଦିନ ରହିବାକୁ ପଡ଼ିବ ସେ କହୁଛନ୍ତି? କେତେ ଦିନ?
ଏଠି 30 ଦିନ ରହୁଛନ୍ତି। ହଷ୍ଟେଲ ସୁବିଧା ଅଛି, କିନ୍ତୁ ମୁଁ ରହୁନି, ମୁଁ ଯିବା ଆସିବା କରୁଛି। ଟିକେ ଅଲଗା କାମ ଅଛି ବୋଲି ମୁଁ ଯିବା ଆସିବା କରୁଛି।
ଏବେ କ'ଣ ସବୁ ଟ୍ରେନିଂ କୋଉଠି?
କରିଥିଲି ଫୋର୍ ହ୍ୱିଲର୍ ଏଇଠି କରିଥିଲି। ମୋ ସାଙ୍ଗ ପିଲା କରୁଥିଲେ ତ ମୋତେ କହିଲେ, ମୁଁ ଏଠି ଆସି ବୁଝାବୁଝି କରିକି କରିଲି। ତାର ଗୋଟେ ବର୍ଷ ପରେ ହେଭି କରିଲି। ହେଭି ପ୍ରାୟ 4 ମାସ ତଳେ କରିଥିଲି, ସରିଗଲାଣି। ମୁଁ ଚାକିରି ଉଦ୍ଦେଶ୍ୟରେ କରିଥିଲୁ। ଆମର ଘରର ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଅଛି ତ, ବାପା ଚାଷ କରନ୍ତି, ଆମେ ବଡ଼ ଦୁଇ ଭଉଣୀ, ଝିଅ ଯେହେତୁ, ସେଥିପାଇଁ ଆମର ଘରର ଟିକେ ପ୍ରୋବ୍ଲେମ୍ ଅଛି। ଚାକିରି ଉଦ୍ଦେଶ୍ୟରେ ଆମେ କରିଥିଲୁ। ଆଉ ଏଠି ବି ଚାକିରି ଦିଆହେଉଛି। ଆଉ ବର୍ତ୍ତମାନ ମୋର ପଢ଼ାପଢ଼ି ସରିନି, ସେଥିପାଇଁ ମୁଁ ଚାକିରି ଏଠି କରିନି। କିନ୍ତୁ ସାର୍ କହିଛନ୍ତି, ଏଠି ଯଦି ବି ତୁମର ଆଉ କେଉଁଠି ଜବ୍ ନ ହୁଏ ତ ତୁମେ ଏଠି କହିଲେ ଜବ୍ ମିଳିବ ଏଠି।
ଯାଜପୁର ଜିଲ୍ଲା ଛତିଆଠାରେ ରାଜ୍ୟ ପରିବହନ ବିଭାଗ ଓ ଅଶୋକ ଲେଲ୍ୟାଣ୍ଡର ମିଳିତ ଉଦ୍ୟମରେ ପ୍ରତିଷ୍ଠା ହୋଇଛି ଭାରତର ସର୍ବବୃହତ୍ ଡ୍ରାଇଭିଂ ସେଣ୍ଟର। ସେଠାରେ ମହିଳାମାନଙ୍କୁ ଭାରିଯାନ ଚଳାଇବା ପାଇଁ ଦିଆଯାଉଛି ମାଗଣା ତାଲିମ। ଏଠାରୁ ତାଲିମ ନେବା ପରେ ମହିଳାମାନଙ୍କୁ ସରକାରୀ ନିଯୁକ୍ତି କ୍ଷେତ୍ରରେ ମିଳୁଛି ସ୍ୱତନ୍ତ୍ର ସୁବିଧା। ଦେଶରେ ସଡ଼କ ଦୁର୍ଘଟଣାର ମୁଖ୍ୟ କାରଣ ହେଉଛି ତ୍ରୁଟିପୂର୍ଣ୍ଣ ଗାଡ଼ି ଚାଳନା। ତେଣୁ ତାଲିମପ୍ରାପ୍ତ ଡ୍ରାଇଭର ସୃଷ୍ଟି କରିବା ଉଦ୍ଦେଶ୍ୟରେ ଛତିଆରେ 2013 ମସିହାରୁ ପ୍ରତିଷ୍ଠା ହୋଇଛି ଏହି ତାଲିମ କେନ୍ଦ୍ର। ଓଡ଼ିଶାର ବେକାର ଛାତ୍ରଛାତ୍ରୀମାନଙ୍କୁ ଭାରିଯାନ ତାଲିମ ସମ୍ପୂର୍ଣ୍ଣ ମାଗଣାରେ ଦେବା ସହିତ ମାଗଣାରେ ହଷ୍ଟେଲର ସୁବିଧା ଯୋଗାଇ ଦେଉଛନ୍ତି ସରକାର। ଆଉ ମହିଳାମାନେ ଘରେ ନ ବସି ସୁପ୍ରଭା ଏବଂ ଶୁଭଦର୍ଶିନୀଙ୍କ ଭଳି ମାଗଣାରେ ତାଲିମ ଗ୍ରହଣ କରିବାକୁ ପରାମର୍ଶ ଦେଇଛନ୍ତି ତାଲିମ କେନ୍ଦ୍ରର ଅଧ୍ୟକ୍ଷ।
से भी ज़्यादा लेडीज़ ने ट्रेनिंग लिया है। उसमें 35 लेडीज़ HM LMV training लिया है, लाइट मोटर व्हीकल, और 18 से भी ज़्यादा लेडीज़ HMV training लिया। उसमें ये जो दो सिस्टर्स अभी बात किए हैं, वो एक एग्जाम्पल है। अभी ऐसा बहुत सारे लड़कियां ट्रेनिंग करके अच्छा अपॉर्चुनिटीज़ पा रहे हैं OSRTC और पुलिस में। अभी एक लड़की निवेदिता नायक हमारे पास जो ट्रेनिंग लिया है, अभी वो सब इंस्पेक्टर ऑफ पुलिस में ट्रेनिंग ले रहा है, वो ज्वाइन करके। तो सारे जो यूथ है उड़ीसा के, गर्ल्स एंड बॉयज़, सबके लिए मैं बता रहा हूँ, ये बहुत अच्छा आपके लिए अपॉर्चुनिटी है। यहाँ पर आके 30 दिन का ट्रेनिंग लीजिए। और अभी लेडीज़ भी कुछ जेंट्स से किसी में भी कम नहीं है, there is no discrimination। तो हमने लेडीज़ को ज़्यादा प्रमोट करने के लिए अलग से उनके लिए हॉस्टल फैसिलिटी भी रखा है।
ଭାରିଯାନ ତାଲିମ ପ୍ରାୟ ଏକ ମାସ ଚାଲୁଛି, ଯେଉଁଥିରେ ଥିଓରି ଓ ପ୍ରାକ୍ଟିକାଲ ବିଷୟରେ ତାଲିମ ଦିଆଯାଉଛି। ତାଲିମ ଶେଷ ପରେ ଛାତ୍ରଛାତ୍ରୀମାନଙ୍କୁ ସରକାରଙ୍କ ପକ୍ଷରୁ ମାଗଣାରେ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ଯୋଗାଇ ଦିଆଯାଉଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।